ଗୁଣ୍ଡା ରାଜ ଚଳିବ ନାହିଁ। ମୋହନ ମାଝୀ, ଲିକୁ ସାହୁର ପ୍ରେମ ତୁମେ ଛାଡ଼ି ଦିଅ। ମୋହନ ମାଝୀ, ତୁମେ ଲିକୁ ସାହୁର ପ୍ରେମ ଛାଡ଼ି ଦିଅ। ଯୁବ ଛାତ୍ର ଜବାବ ଦେବେ। 4.5 କୋଟି ଜବାବ ଦେବେ। ଆରେ ମୋହନ ମାଝୀ, ତୁମେ କେବେ ଲିକୁ ସାହୁର ପ୍ରେମ ଛାଡ଼ିବ? ଜବାବ ଦିଅ।
ଦର୍ଶକ ବନ୍ଧୁ, କଥାରେ ଅଛି, ଦୁର୍ଜନ ସଙ୍ଗେ କଲେ ବାସ, ହୋଇବ ଜାଣ ସର୍ବନାଶ। ଏ କଥା କହିବାର ଅର୍ଥ ହେଲା ଦର୍ଶକ ବନ୍ଧୁ, ଯଦି ଆପଣ ଦୁର୍ଜନ ଲୋକ ସହିତ ଦୋସ୍ତି କରିବେ, ତାହେଲେ ଆପଣଙ୍କର ସର୍ବନାଶ ହେବ। ଆଜି ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି କିଛି ଦୁର୍ଜନ ଲୋକଙ୍କ ସହିତ ନିଜର ଦୋସ୍ତି ଏମିତି ଭାବରେ ବଢ଼େଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଏହାର ପରିଣାମ ଭୋଗିବାକୁ ପଡୁଛି। ଏବେ ମୋହନ ମାଝୀଙ୍କ ତଣ୍ଟିର କଣ୍ଟା ସାଜିଛନ୍ତି ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ଲମ୍ବା ସମୟ ଧରିକି ଧର୍ମଶାଳାର ବିଧାୟକ ଲିକୁ ସାହୁଙ୍କ ବାବଦରେ ଯାହା ସବୁ ଚର୍ଚ୍ଚା ହେଉଛି ଯେ ଲିକୁ ସାହୁ ଧର୍ମଶାଳାରେ ବେଆଇନ ପଥର ଏବଂ ବାଲି କାରବାର କରୁଛନ୍ତି, ପ୍ରତ୍ୟେକ ଦିନ ଲିକୁ ସାହୁଙ୍କର ରୋଜଗାର 2 କୋଟି ଟଙ୍କା ଏବଂ ଲିକୁ ସାହୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପରିଚାଳନା କରୁଛନ୍ତି। ଏଭଳି ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ମୋହନ ମାଝୀ ପୂର୍ଣ୍ଣଚ୍ଛେଦ ଟାଣୁନାହାନ୍ତି। ପ୍ରଥମ କଥା ହେଲା, ଲିକୁ ସାହୁ ହେଉଛନ୍ତି ସ୍ୱାଧୀନ ବିଧାୟକ, ସେ ଭାରତୀୟ ଜନତା ପାର୍ଟିର ନୁହନ୍ତି। ଆଉ ଜଣେ ସ୍ୱାଧୀନ ବିଧାୟକଙ୍କୁ ନେଇକି ମୋହନ ମାଝୀ, ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ, ନିଜର ଶାସନକୁ ଯଦି ଆଗକୁ ବଢ଼େଇବେ, ତାହେଲେ ମୋହନ ମାଝୀ ବଦନାମ ହେବେ, ହେଉଛନ୍ତି, ଆଗକୁ ମଧ୍ୟ ହେବେ। ଏବଂ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ, ତାଙ୍କ ବାସଭବନ ଭିତରେ ଯାହା ସବୁ ଘଟିଗଲା, ଯେଉଁ ରାଜନୈତିକ ହିଂସା ଆପଣମାନେ ଦେଖିଲେ, ହଠାତ୍ ଲିକୁ ସାହୁଙ୍କର ସମର୍ଥକମାନେ ପ୍ରଣବ ବଳବନ୍ତ ରାୟଙ୍କ ବାସଭବନ ଭିତରେ ପଶିକି ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକ କର୍ମୀମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ନିସ୍ତୁକ ମାଡ଼ ମାରିଛନ୍ତି, ଏ ଚିତ୍ର ବୟାନ କରୁଛି ଯେ ଲିକୁ ସାହୁ ଧର୍ମଶାଳାରେ ବାହୁବଳୀ ନେତା ହେବା ପାଇଁ ଚାହୁଁଛନ୍ତି। ଲିକୁ ସାହୁଙ୍କ ବାବଦରେ ଯିଏ ମୁହଁ ଖୋଲିବ, ସେ ମାଡ଼ ଖାଇବ। ଦର୍ଶକ ବନ୍ଧୁ, କଥାରେ ଅଛି, କ୍ଷୀର ଉତୁରିଲେ ଚୁଲିରେ ପଡ଼େ। ଆଉ ଲିକୁ ସାହୁ ଯଦି ଉତୁରିବେ, ତାହେଲେ ଦର୍ଶକ ବନ୍ଧୁ କ'ଣ ହବ, ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ଧର୍ମଶାଳାର ରାଜନୀତିକୁ ଅଶାନ୍ତ କରିବା ପଛରେ ଏବଂ ଧର୍ମଶାଳାର ପରିସ୍ଥିତି ଯେଉଁ ଭଳି ବର୍ତ୍ତମାନ ଗତି କରୁଛି ଏବଂ ଲିକୁ ସାହୁ ନିଜକୁ ସମ୍ରାଟ ବୋଲି ଭାବିବା, ଏସବୁ ପଛରେ ଦର୍ଶକ ବନ୍ଧୁ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ମୋହନ ମାଝୀଙ୍କର ଯେତେ ରାଲି ହୁଏ, ସଭା ହୁଏ, ଏ ସବୁ ସଭାକୁ ଲୋକ ଆଣନ୍ତି ଲିକୁ ସାହୁ, ବସ୍ରେ ନେଇକି ଯାଆନ୍ତି। ଆଉ ମୋହନ ମାଝୀ ମିଡିଆରେ ଏବଂ ବିରୋଧୀଙ୍କୁ ଦେଖାନ୍ତି ଯେ ତାଙ୍କ ଜନସଭାରେ ଦେଖନ୍ତୁ ହଜାର ହଜାର ଲୋକ ସମାଗମ ହେଉଛନ୍ତି। ଏବେ ନିକଟରେ କେଉଁଝର ଗସ୍ତରେ, ଘଟଗାଁ ଗସ୍ତରେ ମୋହନ ମାଝୀ ଯାଇଥିଲେ, 312 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କଲେ। ଆଉ ସେ ସମୟରେ ମୋହନ ମାଝୀଙ୍କ ସଭାରେ ଲୋକ ଯୋଗାଡ଼ କରିଥିଲେ ଲିକୁ ସାହୁ। କେବଳ ସେତିକି ନୁହେଁ, ଧର୍ମଶାଳାରେ ଯେଉଁ ବେଆଇନ ପଥର କାରବାର ଚାଲିଛି, ଯେଉଁ ପଥର କାରବାରରୁ କୋଟି କୋଟି ଟଙ୍କା ଆଦାୟ ହେଉଛି, ଏ ଆଦାୟରେ କୁଆଡ଼େ ଖୁଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ଥିବା ପିସି ସଭାପତି ଭକ୍ତ ଦାସ ମିଡିଆରେ ସ୍ପଷ୍ଟ ଭାବେ କହିଥିଲେ। କିନ୍ତୁ ଏବେ ଲିକୁ ସାହୁଙ୍କ ସମର୍ଥକମାନେ ଏକଥା ପ୍ରମାଣିତ କରିଦେଲେ ଯେ ଲିକୁ ସାହୁଙ୍କ ବାବଦରେ ଯିଏ ମୁହଁ ଖୋଲିବ ସେ ମାଡ଼ ଖାଇବ, ନିସ୍ତୁକ ମାଡ଼ ଖାଇବ, ଦରକାର ପଡ଼ିଲେ ହତ୍ୟା ମଧ୍ୟ କରାଯିବ। ଦର୍ଶକ ବନ୍ଧୁ, ଏ ବାବୁ ଲିକୁ ସାହୁ ଏହାପରେ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ସମର୍ଥକ, ତାଙ୍କ କର୍ମୀମାନେ ନିଜ ନିଜ ଭିତରେ ବାଡ଼ିଆପିଟା ହେଇଛନ୍ତି, ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ କି ତାଙ୍କ ସମର୍ଥକମାନଙ୍କର ସମ୍ପୃକ୍ତି ନାହିଁ। ସେପଟେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଡକ୍ଟର ଅରୁଣ ସାହୁଙ୍କ ଭଳି ନେତାମାନେ କଟକରେ ଡିଜି ପୋଲିସ ଅଫିସ ଆଗରେ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଏକମାତ୍ର ଦାବି ଯେ ଲିକୁ ସାହୁକୁ ଗିରଫ କରାଯାଉ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏକ୍ସରେ ଏ ଘଟଣାକୁ ନିନ୍ଦା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ହିଂସାକୁ ସମର୍ଥନ ଜଣାଉଛି, ଭାରତୀୟ ଜନତା ପାର୍ଟିର ପୃଷ୍ଠପୋଷକତାରେ ଲିକୁ ସାହୁ ଏବେ ଅରାଜକତା କରୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ଗୋଟିଏ ଦାବି ଯେ ଲିକୁ ସାହୁକୁ ଗିରଫ କରାଯାଉ। ପ୍ରସଙ୍ଗ ନୁହେଁ ଦର୍ଶକବନ୍ଧୁ ଯେ ଲିକୁ ସାହୁ ଗିରଫ ହେବା ଦରକାର ନା ଦରକାର ନୁହେଁ। ପ୍ରସଙ୍ଗ ହେଉଛି ଲିକୁ ସାହୁ କରୁଥିବା ବେଆଇନ କାରବାର ଉପରେ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବେ ରୋକ ଲଗେଇବେ? ଇଏ ଜଣେ ସ୍ୱାଧୀନ ବିଧାୟକ, ୟାଙ୍କ ପାଖରେ ଶହ ଶହ କୋଟି ଟଙ୍କା, କୋଉଠୁ ଏ ଟଙ୍କା ଆସୁଛି? କେମିତି ଏ ଲିକୁ ସାହୁ ନିଜର ସାମ୍ରାଜ୍ୟକୁ ବଢ଼େଇଛନ୍ତି? ଏହା ଉପରେ ଯଦି ମୋହନ ମାଝୀ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ସମୟ ଆସିବ ଲିକୁ ସାହୁ ମୋହନ ମାଝୀଙ୍କ ମୁଣ୍ଡ ଉପରେ ଚଢ଼ିକି ରାଜନୀତି କରିବେ। ଆଉ ଦରକାର ପଡ଼ିଲେ ଲିକୁ ସାହୁଙ୍କ ପାଇଁ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ଚୌକି ମଧ୍ୟ ଚାଲିଯିବ। ଏଇଥିପାଇଁ ଦର୍ଶକ ବନ୍ଧୁ, ମୋହନ ମାଝୀ କେବଳ ଧର୍ମଶାଳାର କି କେଉଁଝରର ବିଧାୟକ କି କେଉଁଝରର ମୁଖ୍ୟମନ୍ତ୍ରୀ ନୁହନ୍ତି, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ମୋହନ ମାଝୀଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ନଜର ମଧ୍ୟ ଅଛି। ମୋହନ ମାଝୀ କାହାକୁ ପ୍ରମୋଟ କରୁଛନ୍ତି, ମୋହନ ମାଝୀ କାହା ସହିତ ଅଛନ୍ତି, ମୋହନ ମାଝୀ କେଉଁମାନଙ୍କୁ ଗୁଣ୍ଡା କରିକି ରଖିଛନ୍ତି, ଏସବୁ ନଜର ଦର୍ଶକବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଖରେ ରିପୋର୍ଟ ପହଞ୍ଚୁଛି। ଆଉ ଯଦି ମୋହନ ବାବୁ ଭାବିବେ ଯେ ସେ ବିଲେଇ ଭଳି ଆଖି ମୁଜି ମୁଜି କ୍ଷୀର ପିଉଛନ୍ତି ଆଉ କେହି ଦେଖୁନାହାନ୍ତି, ତାହେଲେ ଆଗକୁ ଦର୍ଶକବନ୍ଧୁ ମୋହନ ମାଝୀଙ୍କ ପାଇଁ ଲିକୁ ସାହୁ ସବୁଠୁ ବଡ଼ କଣ୍ଟା ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ପ୍ରଣବ ବଳବନ୍ତରାୟ ଧର୍ମଶାଳାର ପୂର୍ବତନ ବିଧାୟକକୁ ମାଡ଼ ମରେଇବା, ସେ କୁଆଡ଼େ ଭୟରେ ମଧ୍ୟ ଆଉ ଧର୍ମଶାଳା ଯାଉନଥିଲେ, ଯାଉନାହାନ୍ତି ମଧ୍ୟ। ତାଙ୍କର ଜୀବନ ପ୍ରତି ବିପଦ ଅଛି ସେ ଅନୁଭବ କରୁଛନ୍ତି। କାରଣ ଲିକୁ ସାହୁ ବିଧାୟକ ହେବା ପରେ ଏ 18 ମାସ ଭିତରେ ବାରମ୍ବାର ପ୍ରଣବ ବଳବନ୍ତରାୟ ମାଡ଼ ଖାଉଛନ୍ତି, ତାଙ୍କ ଗାଡ଼ିକୁ ଲିକୁ ସାହୁଙ୍କ ସମର୍ଥକମାନେ ଭାଙ୍ଗୁଛନ୍ତି ଏବଂ ଯେଉଁଭଳି ଭାବରେ ଜିତୁ ବଳବନ୍ତରାୟଙ୍କର ସମର୍ଥକମାନଙ୍କୁ ମାଡ଼ ମରାଯାଇଛି। ଏକଥା ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଖୁଦ୍ ନିଜେ ଗୃହ ବିଭାଗର ମନ୍ତ୍ରୀ ହିଂସାକୁ ପ୍ରଶ୍ରୟ ଦେଉଛନ୍ତି। ଲିକୁ ସାହୁଙ୍କର ଏ କାରବାର ଉପରେ ରୋକ ଲାଗିଲେ ଲିକୁ ସାହୁଙ୍କର ଏ ଦବଙ୍ଗଗିରିରେ ରୋକ ଲାଗିଯିବ ଆପେ ଆପେ। ଏକଥା ସମସ୍ତେ ଜାଣିଛନ୍ତି। ଯଦି ଲିକୁ ସାହୁଙ୍କ ଦବଙ୍ଗଗିରିରେ ରୋକ ଲଗେଇବାର ଅଛି, ତାହେଲେ ଲିକୁ ସାହୁଙ୍କ କଳା ସାମ୍ରାଜ୍ୟ ଉପରେ ରୋକ ଲଗେଇବାକୁ ପଡ଼ିବ। ଆଉ ଲିକୁ ସାହୁଙ୍କର ଏ କଳା ସାମ୍ରାଜ୍ୟ ଯେ ପର୍ଯ୍ୟନ୍ତ ଧର୍ମଶାଳାରେ ଚାଲିଥିବ, ସେ ପର୍ଯ୍ୟନ୍ତ ଲିକୁ ସାହୁ ଉତ୍ପାତ ହେବେ, ଲିକୁ ସାହୁଙ୍କର ସମର୍ଥକମାନେ ଉତ୍ପାତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ କି କେହି ରୋକ ଲଗେଇ ପାରିବେ ନାହିଁ। ସେଥିପାଇଁ ଏ ପୁରା ଘଟଣାର ତଦନ୍ତ କରିକି ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଲିକୁ ସାହୁଙ୍କର ସାମ୍ବାଦିକ ସମ୍ମିଳନୀ ର ବସିବା ଠାଣିକୁ ଯଦି ଆପଣ ଦେଖିବେ, ଯେମିତି ଲାଗିବ ଇଏ ଜଣେ ବିଧାୟକ ନୁହନ୍ତି, ଇଏ ଜଣେ ଅଣ୍ଡରୱାର୍ଲଡ ଡନ୍। ଦେଶବନ୍ଧୁ, ଯଦି ବିଧାୟକଙ୍କର ବସିବା ଠାଣି, ଗୋଡ଼ ହଲେଇକି କଥା ହେବା ଆଉ ଧମକ ଚମକ ଦେଲା ଭଳି କଥା ହେବା, ଇଏ କ'ଣ ଦର୍ଶାଉଛି? ଲିକୁ ସାହୁ ନିଜକୁ ଆଉ ମଣିଷ ବୋଲି ଭାବୁନାହାନ୍ତି। ସେ କୁଆଡ଼େ ଧର୍ମଶାଳାର ଭୋଟର ମାନଙ୍କର ଭଗବାନ ପାଲଟି ଯାଇଛନ୍ତି। ଦେଶବନ୍ଧୁ, ଆଜି ଯଦି ଭୋଟ ହୁଏ, ଲିକୁ ସାହୁ ମତେ ଲାଗୁଛି ଆଉ 10,000 ଭୋଟ ବି ଧର୍ମଶାଳାରୁ ପାଇବା ଭାରି କଷ୍ଟ। ତା ଅର୍ଥ ନୁହେଁ ଯେ ପ୍ରଣବ ବଳବନ୍ତରାୟ ଲିକୁ ସାହୁଙ୍କଠୁ ଅଧିକ ଭୋଟ ପାଇଯିବେ। ଧର୍ମଶାଳାର ଭୋଟର ଜାଣିଗଲେଣି ଯେ ପ୍ରଣବ ବଳବନ୍ତରାୟ ପୂର୍ବରୁ ଯେଉଁ କାମ କରୁଥିଲେ, ଲିକୁ ସାହୁ ମଧ୍ୟ ବର୍ତ୍ତମାନ ସେଇ କାମ କରୁଛନ୍ତି। ପ୍ରଣବ ବଳବନ୍ତରାୟ ଅରାଜକତା କରୁନଥିଲେ, ଗୁଣ୍ଡାଗିରି କରୁନଥିଲେ। ଲିକୁ ସାହୁ ଅରାଜକତା କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି ନିଜର ଚୌକିକୁ ରଖିବା ପାଇଁ। କିନ୍ତୁ ଯଦି ଏଭଳି ପରିବେଶ, ଏଭଳି ହିଂସାକୁ ନେଇକି ମୋହନ ମାଝୀ ବଦନାମ ହେବେ ଆଉ ମୋହନ ମାଝୀଙ୍କ ଶାସନ ଉପରେ ପ୍ରଶ୍ନବାଚୀ ଛିଡ଼ା ହେବ ଜଣେ ସ୍ୱାଧୀନ ବିଧାୟକଙ୍କ ପାଇଁ, ତାହେଲେ ମୋହନ ମାଝୀଙ୍କର ଲିକୁ ସାହୁଙ୍କ ପ୍ରତି ଦୁର୍ବଳତା ମଧ୍ୟ ଧରା ପଡ଼ିଯିବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିବି ଯେ ଧର୍ମଶାଳାରେ ଯେଉଁଭଳି ଭାବରେ ରାଜନୈତିକ ହିଂସା ହେଇଛି, ପୂର୍ବତନ ବିଧାୟକଙ୍କ ଘରେ ପଶିକି ଯେଉଁଭଳି ଭାବେ ଲିକୁ ସାହୁଙ୍କର ସମର୍ଥକମାନେ ମାରପିଟ କରିଛନ୍ତି, ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ହେଉ ମଧ୍ୟ, ତା ସହିତ ଲିକୁ ସାହୁଙ୍କ ଉପରେ, ଲିକୁ ସାହୁଙ୍କ କଳା ସାମ୍ରାଜ୍ୟ ଉପରେ ମୋହନ ବାବୁ ରୋକ ଲଗାନ୍ତୁ। କାରଣ ଏ ମୁଖ୍ୟମନ୍ତ୍ରୀ ଚୌକି କେତେ ଦିନ ମୁଁ ଜାଣିନାହିଁ। ଆଗକୁ ଯିଏ ମୁଖ୍ୟମନ୍ତ୍ରୀ ହେବ, ସେ ଲିକୁ ସାହୁଙ୍କର କଳା ସାମ୍ରାଜ୍ୟକୁ ଧ୍ୱଂସ ବିଧ୍ୱସ୍ତ କରିଦେବ। ଆଉ ଏ କଳା ସାମ୍ରାଜ୍ୟ ପଛରେ ମୋହନ ମାଝୀଙ୍କର ଯଦି ଲିଙ୍କ ସାମ୍ନାକୁ ଆସିବ, ତାହେଲେ ସେତେବେଳେ କଥା ଆହୁରି ବିଗିଡ଼ିଯିବ। ସେଥିପାଇଁ ମୋହନ ବାବୁ, ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ, ତୁରନ୍ତ ଲିକୁ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କ ଉପରେ ରୋକ ଲଗାନ୍ତୁ। କାହିଁକି, କ'ଣ ପାଇଁ ଏମିତି ଏକ ହିଂସା ଧର୍ମଶାଳାରେ କରୁଛନ୍ତି, ସେଥିପାଇଁ ହିସାବ ମଧ୍ୟ ନିଅନ୍ତୁ। ଆଉ ଶେଷରେ ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ରାସ୍ତାରେ ଚାଲିବା ଆରମ୍ଭ କରନ୍ତୁ। ନବୀନ ବାବୁ କେବେ ବି ବାହୁବଳୀ ଦବଙ୍ଗଗିରି ନେତାମାନଙ୍କୁ ନିଜ ଦଳ ଭିତରେ ପ୍ରଶ୍ରୟ ଦେଉନଥିଲେ। ତାର ଏକ୍ଜାମ୍ପଲ ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ନବୀନ ବାବୁ ହିଁ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଯେତେବେଳେ ପ୍ରଶାନ୍ତ ଜଗଦେବ ନିଜକୁ ବାହୁବଳୀ ଦବଙ୍ଗଗିରି କରିକି ଏଭଳି ହିଂସା ଭିଆଉଥିଲେ ଆଉ ନବୀନ ବାବୁ ତାଙ୍କୁ ଦଳରୁ କାଢ଼ିଥିଲେ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଉଦାହରଣ ଯେ ହିଂସାତ୍ମକ ରାଜନୀତି ଦଳ ଭିତରେ କେବେ ବି ହେବ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ଯଦି ହିଂସାର ରାଜନୀତିକୁ ନିଜର ବିଚାରଧାରା ବୋଲି ଭାବୁଛି, ତାହେଲେ ଲିକୁ ସାହୁଙ୍କ ଭଳି ସ୍ୱାଧୀନ ବିଧାୟକଙ୍କୁ ଆହୁରି ପ୍ରଶ୍ରୟ ଦିଅନ୍ତୁ, ଆହୁରି ଉତ୍ସାହିତ କରନ୍ତୁ, ଏଥିରେ କେହି କିଛି ମନା କରିବେ ନାହିଁ। କିନ୍ତୁ ଆସନ୍ତା ଦିନରେ ତାହା ମୋହନ ମାଝୀ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ବୁମେରାଙ୍ଗ ହେବ, ଯାହାର ପରିଣାମ ଦଳ ଏବଂ ଦଳ ଭାଇଙ୍କୁ ଭୋଗିବାକୁ ପଡ଼ିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।